ଆଜି ଗୋଟେ ଏତିକି ଦୁଃଖର ଖବର, କାରଣ ଦୁଃଖଟା କାହିଁକି ଲାଗିଲା ମୋତେ, କ'ଣ ପାଇଁ ଲାଗିଲା, ଚାଲନ୍ତୁ ଏବେ ଯିବା। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଉ ଆସିକି 6:30 ହେଲାଣି। ଦେଖନ୍ତୁ କେତେ କୁହୁଡ଼ା, ମାନେ ଦେଖନ୍ତୁ କୁହୁଡ଼ା କେତେ ଲାଗି ରହିଛି। ଆସିକି 4-5 ଦିନ ହେଲାଣି କୁହୁଡ଼ା ହେଲାଣି। ଏଇ ସକାଳୁ ସକାଳୁ ହେଉଛି, ବହୁତ କୁହୁଡ଼ା ହେଉଛି, କିନ୍ତୁ କମିଲା ଆସିକି ହେଇଯାଉଛି 8ଟା 9ଟା ହେଇଯାଉଛି। 9ଟା ପର୍ଯ୍ୟନ୍ତ କୁହୁଡ଼ା ରହୁଛି। ମାନେ ଥଣ୍ଡା ବହୁତ ଜୋରେ ପଡ଼ୁଛି। ଆସିଛି ମୁଁ ରନିଂ କରିବାକୁ ଆସିଛି। ଆଉ ରନିଂ କରି, କାରଣ ଏତେ ଶୀଘ୍ର ରନିଂ କରିବିନି, ଶୀଘ୍ର ପଳେଇ ଯାଇଛି। ଆଉ ଟିକେ ବସିବି, ଆସିକି ବସିଲା ପରେ ଟିକେ କୁହୁଡ଼ା କମିଲା ପରେ ରନିଂ ହେବ। ଦେଖୁନାହାନ୍ତି ଏତେ କୁହୁଡ଼ା, ମାନେ କାକର ପଡ଼ୁଛି ବହୁତ। ମାନେ ଯଦି 10-20 ମିନିଟ୍ ଠିଆ ହେଇ ପଡ଼ିବ, ମାନେ ଓଦା ହେଇଯିବ। ଏତେ ଜୋରେ କୁହୁଡ଼ା ହେଉଛି, ବହୁତ ଜୋରେ କୁହୁଡ଼ା ହେଉଛି। ମାନେ ଦେଖନ୍ତୁ, ଟୋଟାଲ୍ ଦେଖାଯାଉନି ଯେ ସାମ୍ନା ଦେଇକି ଲୋକ ଆସୁଥିବ କିନ୍ତୁ ଦେଖାଯିବନି। ଏତେ କୁହୁଡ଼ା, ପୁରା ଅନ୍ଧାରମୟ, ପୁରା ଅନ୍ଧାର। ଦେଖନ୍ତୁ କେତେ କୁହୁଡ଼ା ହେଇଛି। କିନ୍ତୁ ଆଜି ଗୋଟେ ଏତିକି ଦୁଃଖର ଖବର, କାରଣ ଗ୍ରାଉଣ୍ଡ ଗଲେ କହିବି କ'ଣ ସେଇ ଦୁଃଖର ଖବର। ଆଉ ଏଇଠି କହିବିନି, ଏଇଟା ସସ୍ପେନ୍ସ ହେଲା। ମୁଁ ଗ୍ରାଉଣ୍ଡରେ ଯାଇ କହିବି ସେ ଦୁଃଖଟା କାହିଁକି ଲାଗିଲା ମୋତେ, କ'ଣ ପାଇଁ ଲାଗିଲା। ଚାଲନ୍ତୁ ଏବେ ଯିବା, ରନିଂ କରିବା। ରନିଂ ସାରିଲା ପରେ ଦୁଃଖର ଖବର କ'ଣ ଏଇ ବ୍ଲଗ୍ସ ମାଧ୍ୟମରେ ଜଣେଇ। ଫାଇନାଲି ଆସି ମୁଁ ଗ୍ରାଉଣ୍ଡକୁ ଆସିକି ବର୍ତ୍ତମାନ ରନିଂ ସରିଯାଇଛି, ଏକ୍ସରସାଇଜ୍ ବି ସରିଯାଇଛି। ଆଉ ସସ୍ପେନ୍ସ ରଖିବିନି, କାହିଁକି ମୋତେ ଦୁଃଖ ଲାଗିଲା ସେଇଟା ସସ୍ପେନ୍ସ ଆଉ ରଖିବିନି। କିନ୍ତୁ ଗ୍ରାଉଣ୍ଡକୁ ଆମେ ଆସୁଥିଲୁ, 6ଟା ପିଲା ଆସୁଥିଲୁ। ଆମର ସେଇ 3 6ଟା ପିଲା ଭିତରୁ 3ଟା ହେଉଛି ଆମେ IRB ବସି ପାଇଁ ରିଟିନ୍ ଦେଇଥିଲୁ। ଆମ ଏବେ 27ରେ ବାହାରିଲା ଆମର ଯେଉଁ ଆନ୍ସର୍ କି, ସମସ୍ତେ ବି ଆନ୍ସର୍ କି ଦେଖିଲୁ, ସମସ୍ତେ ପ୍ରାୟ ନମ୍ବର ଅଛି। ହେଲେ କ'ଣ ହେବ, ଟିକେ ମନରେ ବି ଭୟ ରହୁଛି, କାରଣ ଯେତିକି ନମ୍ବର ଅଛି ଭରସା ବି ପାଉନି ଆମେ ରିଟିନ୍ କ୍ଲିୟର୍ କରିବୁ କି ନାହିଁ, କି ଫିଜିକାଲ୍ ପାଇଁ ସିଲେକ୍ସନ୍ ହେବୁ ନାହିଁ। ଆଉ ମୁଁ ତ ଭାବିଦେଲି, କିନ୍ତୁ ମୋର ଆନ୍ସର୍ କି ଯାହା ବି ଆସୁ, ଭଲ ଆସୁ କି ଖରାପ ଆସୁ, କିନ୍ତୁ ରେଜଲ୍ଟ ପାଇଲା ପର୍ଯ୍ୟନ୍ତ ମୁଁ ଫିଜିକାଲ୍ କରିବି। ଆଉ ମୋର 2ଟା ସାଙ୍ଗ ଯିଏ ରହିଲେ, ସେ ଅବଶ୍ୟ ଭଲ ନମ୍ବର ରଖିଛନ୍ତି, କିନ୍ତୁ ତାଙ୍କ ନିଜର ଭରସା ପାଉନି ଯେ ଆମର ରିଟିନ୍ କ୍ଲିୟର୍ ହେବ କି ନାହିଁ, ଫିଜିକାଲ୍ ସିଲେକ୍ସନ୍ ହେବ କି ନାହିଁ। କିନ୍ତୁ ସିଏ ଅଲଗା ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଛନ୍ତି, କିନ୍ତୁ ସେ ଗ୍ରାଉଣ୍ଡକୁ ଆସୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଗ୍ରାଉଣ୍ଡ ପୁରା ଶୂନ୍ୟ। ଗ୍ରାଉଣ୍ଡକୁ ବର୍ତ୍ତମାନ ମୁଁ ଏଇନା ଏକା ଆସିବି ରେଜଲ୍ଟ ପାଇଲା ପର୍ଯ୍ୟନ୍ତ। ଆଉ ସିଏ ବି ଭଲ ନମ୍ବର ରଖିଛନ୍ତି। ସେ ଆସିବେ, ରେଜଲ୍ଟ ବାହାରିଲା ପରେ ସିଏ ଆସିବେ ତାଙ୍କର, କାରଣ ଫିଜିକାଲ୍ ହେଇଯାଉଛି। ମୁଁ ଟିକେ ଫିଜିକାଲ୍ ଟିକେ ୱିକ୍ ଅଛି, କାରଣ ମୁଁ ସେଥିପାଇଁ ଟିକେ ଆସିବାକୁ ପଡ଼ିବ। ଆମର ଆନ୍ସର୍ କି ଯାହା ବି ହଉ, ଖରାପ ଆସୁ ଭଲ ଆସୁ, ଯାହା ବି ମାର୍କ ଅଛି, ଆଉ ହେ ଭଗବାନ ଉପରେ ଭରସା କରିକି ମୁଁ ଆଉଛି ଫିଜିକାଲ୍ କରିବା ପାଇଁ। ଯାହା ବି ହେବ, ଏକା ଏକା ଲଢ଼ିବାକୁ ପଡ଼ିବ। ଆସିଛି ଏକା, ଲଢ଼ିବି ଏକା। ଆଉ ତଥାପି ମନ ବଳ ଷ୍ଟ୍ରଙ୍ଗ କରିକି ଆସୁଛି ପଡ଼ିଆକୁ, ରନିଂ କରୁଛି, ଏକା ଏକା ରନିଂ କରୁଛି। ଫାଇନାଲ୍ ଏବେ ରନିଂ ଶେଷ ହେଲା, ବାକି ହାଇ ଜମ୍ପ ସରିଗଲା, ଲଙ୍ଗ ଜମ୍ପ ସରିଲା, ଏକ୍ସରସାଇଜ୍ ବି ସରିଯାଇଛି। ଆଉ ଯଦି ଏଇ ବ୍ଲଗ୍ସଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।